ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ମୁଁ ଚନ୍ଦନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ହେଲା କ'ଣ କହିଲେ, ଡ୍ୟୁଟିରୁ ଆସିକି ଏବେ ଜଷ୍ଟ ଆସିଲୁ ଏବେ କମ୍ପାନୀରୁ। କମ୍ପାନୀରୁ ଆଇଲା ପରେ ଆମେ ଦୋକାନରୁ ଟିକେ ଯାଇଥିଲୁ। ଦୋକାନରୁ ଆଗ ଲସି ଦୁଇଟା ଆଣିଲୁ। ଲସି ଦୁଇଟା ପିଇକି ଏବେ କାଳିଆ ମୋର ଏବେ ବଇଛୁ। କାଳିଆ ମୋର ବଇଛୁ, ଲସି ଦୁଇଟା ପିଇକି। ତାପରେ ସିଏ ତ ଦୁଇ ଜଣ ଆସିନାହାନ୍ତି, ସେ ଓଭର ଟାଇମ୍ରେ ଅଛନ୍ତି, ତାଙ୍କର 9ଟାରେ ଛୁଟି ହେବ। ଆମର ଆଜି କାମ ଟିକେ ଲୋ ଥିଲା ବୋଲି ଆମେ ପଳେଇଲୁ। ତାପରେ ଆମେ କ'ଣ ଆଣିଛୁ ଆମେ ଦେଖୁଛୁ। ଲସି, କୁରକୁରି ଆମେ ଖାଇସାରିଲୁ, ଆହୁରି ଅଧା ଅଛି, ମୁଁ ପିଉଛି, ସେ ପିଇ ସାରିଲାଣି। ଏଇ ଲସି ଯୋଗୁରୁ ମାନେ କହିଲେ ମୋ ହାତରେ ଯୁକ୍ତିତର୍କ କଲା ଏନେ ଦୋକାନୀ। ମୁଁ ଆଉ ଜାଣିନି, ଗାଁରେ ଯେମିତି ମୁଁ ଭାବୁଥିଲି 10 ଟଙ୍କା ବୋଲି, ସେଇଥିରେ ମୁଁ 30 ଟଙ୍କାରେ ତାକୁ ଦେଇ ଦେଇ ପଳେଇ ଆଇଲି। ଦୁଇଟା ଆଣିଲି, ହେଲେ ଏରା ଗୋଟାକ 30 ଟଙ୍କା ଲେଖା, ଦୁଇଟାକୁ 60 ଟଙ୍କା। ମୁଁ 30 ଟଙ୍କା ପଠେଇ ଦେଇକି ମୁଁ ଇଆଡ଼େ ଅଧା ବାଟ ପଳେଇଲି। ତାପରେ ମୋତେ ଡାକିଲା, ଡାକିକି କହିଲା, ଏରା 60 ଟଙ୍କା ଲେଖା, ତୁ 30 ଟଙ୍କା ଲେଖା ଦେଇକି କ'ଣ ଯାଉଛୁ? ମୁଁ କହିଲି ମୁଁ ଜାଣିନି। ତାପରେ ତାକୁ ଭୁଲ ଭୁଲ ଟିକେ ମାଗିଦେଲି, ପଳେଇଗଲି, ନହେଲେ ଏଇନେ ପ୍ରବଳ ମାଡ଼ ଖାଇଥାନ୍ତି। ଏଠା ଏରିଆ ତ ଲୋକ ଜାଣିଥିବ କେମିତିଆ। ତାପରେ ଆଉ ଡେରି ନ କରିକି ମୁଁ ଏବେ ଯାଉଛି, ଦେଖାଉଛି ଆମର ନାସ୍ତା ତ ମାନେ କମ୍ପାନୀ ଖିଆ ହେଉଛି। ଆଜି ନାସ୍ତା ନାହିଁ। ଅଣ୍ଡା ଏଇନା ଆଣିଛୁ କେତେଟା ଅଣ୍ଡା? ଏଇଠି ଦେଖ, ଅଣ୍ଡା ଆଣିଛୁ 3, 3, 6, 2, 8ଟା। 8ଟା ଅଣ୍ଡା ଆଣିଛୁ, ହେଲେ ଆମର ଅଣ୍ଡାରେ ସବୁ ଲିକ୍ ହେଇଯାଇଛି ଅଣ୍ଡା। ଦେଖାଉଛି।
ପଞ୍ଚର ଭଳିଆ ଦେଖୁନୁ, ପଞ୍ଚର ଯେମିତି ହୋଇ ଟାୟାର, ସେମିତି ଅଣ୍ଡାରୁ ସେମିତି ବାହାରୁଛି। ଅଣ୍ଡା ପଞ୍ଚର ଅଛି।
ପାହାରା ଟିକେ ଯାଇଥିଲେ ଯେ ଆମର ଓଡ଼ିଆ କେହି ନାହାନ୍ତି, ସବୁ ଯାକ ବିହାରୀ ବୁଲନ୍ତି। ଆଉ ଏପଟେ ଆମେ ଦେଖିଲେ ଅଣ୍ଡା ସିଝା ଆମର ରେଡ଼ି ହେଇଗଲା। ଖାଲି ଆମର ବନ୍ଦ କରିସାରିଲି। ଅଣ୍ଡା ହେଇଛି କି ନା ନାହିଁ ଜଣା ନାହିଁ। ସବୁଗୁରା ଖାଲି ଫାଟିକି ସବୁ ଗୁଣ୍ଡ ହେଇଯାଇଛି। ଏସବୁ ଲିକ୍ ହେଇଯାଇଥିଲା କୁଆଡ଼େ ତ। କାହିଁ ପଞ୍ଚର ମାରିଦେଇଛୁ ନା କ'ଣ ଦୁଇଟାର? ଅଣ୍ଡାରା ପ୍ରବଳ ଜୋରେ ତାତିଛି। ଓହ, ହେଇଗଲା ହିଁ ଲାଗୁଛି। କିଏ ଆଇଛି? ଆମେ ଦୁଇ ଜଣ ଏଇନେ ଖାଇଦେବୁ। ଆଉ ସେ ଦୁଇ ଜଣ ଆସିନାହାନ୍ତି, ଆମେ ଆଉ ଲେଟ୍ କରିବାନି। ସେ ଯଦି ପଳେଇ ଆସିବେ, ନହେଲେ ଆମ ଭାଗ ମାରିଦେବେ। ଆରେ ଚୋପାର ତଳେ ପକାଉଛି, ଥାଳିଆରେ ପକାଉଛି। ଏତେ ଶୀଘ୍ର ଛଡ଼େଇ ପାରିବା କି? ଅଣ୍ଡା ସିଝା ତାତି ଯାଉଛି ରେ। ତାତି ଯାଉଛି ପୁରା। ଅଣ୍ଡା ପୁରା ରେଡ଼ି, ଛଡ଼େଇ ଦେଲି। ଲୁଣ ଟିକେ ପକେଇଛୁ ସାଇଡ଼୍ରେ। ଆଉ ଲଙ୍କାଟେ ଖୋଜା ହେଉଛି, ଲଙ୍କାଟା ମିଳୁନି। ଏ ଦାଢ଼ ବାଟେ ଦେଖୁନୁ। ଅଛି ନା ନାହିଁ? କାନ୍ଦା ମସଲାଟା ଆମର ମସଲା ପାଉନୁ। ଗୁଣ୍ଡ ଲଙ୍କା ତ ଆମର ପଡ଼ୁନି। ଆଉ କବାଟଟା କାଳିଆ ଦେଇଦେଲେ, କାଳେ କିଏ ଦେଖିଦେବ।
କି କେତେ ସମୟରେ ଖାଉଛି ଖାଲି ଯାଇକି।
ମୋର ଆରମ୍ଭ ହେଇନି, ସେ ଗୋଟା ଗୋଟେ ଗିଳି ଦେଇକି ପାଟିଟାକୁ କିନ୍ତୁ ବୁଲେଇ ପାରୁନି ବି। ଖାଇସାରିଲେ ଆମେ ଆଉ ଲେଟ୍ କରିବାନି। ଲଙ୍କା ଯେହେତୁ ଆମର ନାହିଁ, ଆଉ ଦୋକାନକୁ ଯାଇପାରିବନି। ଏଇଠି ଦୋକାନ ଭାରି ବାଧା।
ସରିଯିନି।
ମାନେ ଭରସା ନାହିଁ।
ଭରସା ନାହିଁ।
ଆଉ ମାନେ ଏଇଠୁ ଖାଲି ଏରନି ମଧ୍ୟ ଡେଇଁ ପଡ଼ିବ, ଅଣ୍ଡା ଶେଷ। ଆଉ ଲଙ୍କା ଖାଲି ଆଣିକି ଖାଇବ କି? ତାଠୁ ଭଲ ଖାଲି ଲୁଣରେ ଖାଇଦେବ ଆଉ। ଆଠଟାକ ଅଣ୍ଡା ଆମେ ଖାଇଦେବୁ। ଜୀବନ ବଗଳରେ ଗିଳି ଦେଇଛି, ଆଉ ପାଟି ବୁଲେଇ ପାରୁନି, ପାଣି ପୁରେଇବ।